ବିବାହ ବନ୍ଧନରେ ବାନ୍ଧି ହେଲେ ସାଗର ମହାନ୍ତି। ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ସେ ଅତି ଅଳ୍ପ ଦିନରେ ହିଁ ଦର୍ଶକଙ୍କର ମନ କିଣି ନେଇଛନ୍ତି। ତେବେ ଅନେକ ଗୁଡ଼ିଏ ଧାରାବାହିକରେ ସେ ପାର୍ଶ୍ୱ ଅଭିନେତା ଭାବରେ ଅଭିନୟ କରିଛନ୍ତି, କିନ୍ତୁ କିଛି ବର୍ଷ ହେବ ତାଙ୍କୁ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ଆଉ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତୋରି ପାଇଁ ତୋ ପାଇଁ ଧାରାବାହିକଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ କହିଲେ ଚଳେ, କାହିଁକିନା ଏହି ଧାରାବାହିକ ମାଧ୍ୟମରେ ଲୋକମାନଙ୍କ ପାଖରେ ସେ ଅଧିକ ପହଞ୍ଚି ପାରିଛନ୍ତି ଆଉ ଲୋକମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଏହି ସିରିଏଲରେ ରାମ ଚରିତ୍ରରେ ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି ଏବଂ ରାମ ଓ ଚିକିଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ସିରିଏଲ ପରେ ଦୁହେଁ ଏକାଠି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି ଆଉ ସେଗୁଡ଼ିକ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ କିନ୍ତୁ କିଛି ମନୋମାଳିନ୍ୟ ଯୋଗୁଁ ଏହି ସିରିଏଲରୁ ବାହାରି ଯାଇଥିଲେ ସାଗର, ଆଉ ବର୍ତ୍ତମାନ ସେ ଏକ ନୂତନ ଧାରାବାହିକରେ ନଜର ଆସୁଛନ୍ତି। ଆଉ ଏବେ ତାଙ୍କର ବିବାହ ମଧ୍ୟ ଶେଷ ହୋଇସାରିଛି। ତେବେ ଖୁବ୍ ଧୁମଧାମରେ ହୋଇଛି ତାଙ୍କ ବିବାହ। 12 ବର୍ଷ ଧରି ଭଲ ପାଉଥିବା ନିଜ ପ୍ରେମିକାଙ୍କୁ ବିବାହ କରିଛନ୍ତି ସାଗର। ଆଉ ପ୍ରି ୱେଡିଂ ସୁଟ୍ ମଧ୍ୟ ସେ ଖୁବ୍ ଧୁମଧାମରେ କରିଥିଲେ ଏବଂ ହଳଦୀ, ମେହେନ୍ଦି, ସଙ୍ଗୀତ ଓ ବାହାଘର ମଧ୍ୟ ଖୁବ୍ ରାଜକୀୟ ଅନ୍ଦାଜରେ ଧୁମଧାମରେ ହୋଇଛି। ଆଉ ଏଥିରେ ପୁରା ଚାର ଚାନ୍ଦ ଲଗାଇ ଦେଇଛନ୍ତି ତାଙ୍କ ବନ୍ଧୁବାନ୍ଧବ, ଭଉଣୀମାନେ, ଯେଉଁମାନେ କି ନାଚି ନାଚି ପୁରା ଧମାଲ ମଚେଇ ଦେଇଛନ୍ତି। ସାଗରଙ୍କ ଭଉଣୀ ଅର୍ଥାତ୍ ଅର୍ଚିତା ତାଙ୍କର ଡେଲି ଭ୍ଲଗ୍ ଗୁଡ଼ିକୁ ପୋଷ୍ଟ କରିଥାନ୍ତି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆଉ ଏସବୁର ଅପଡେଟ୍ ମଧ୍ୟ ଦର୍ଶକମାନଙ୍କୁ ଦେଉଥାନ୍ତି। ତେବେ ଧାରାବାହିକ ଜଗତରେ ଯେମିତି ରାମକୁ ସମସ୍ତେ ବେଶ ପସନ୍ଦ କରନ୍ତି, ତାଙ୍କ ପ୍ରକୃତ ଜୀବନରେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଅତି ଅତି ସରଳ କଥାବାର୍ତ୍ତା ଏବଂ ମିଷ୍ଟଭାଷୀ ଯୋଗୁଁ ସବୁବେଳେ ହସ ହସ ମୁହଁରେ କଥା କହୁଥିବା ଏବଂ ପରକୁ ଅତି ଶୀଘ୍ର ଆପଣାର କରିପାରୁଥିବା ମଣିଷଟେ ସେ। ସେଥିପାଇଁ ଲୋକଙ୍କର ଖୁବ୍ ପ୍ରିୟର ପାତ୍ର ସେ ପାଲଟି ପାରିଛନ୍ତି। ଆଶା କରିବୁ ତାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। Bureau report, J news Odia.